ରାଜ୍ୟ ଖବରକୁ। ରାଜ୍ୟରେ ଯଦି ଆମେ ସ୍ଥିତି ଦେଖିବା, ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବରେ ବୃଦ୍ଧି ପାଉଛି। ଆଜିଠାରୁ ଭୁବନେଶ୍ୱର ବିମାନ ବନ୍ଦର ଏବଂ ରେଲୱେ ଷ୍ଟେସନରେ ମଧ୍ୟ କଡାକଡି ଭାବରେ କିଭଳି ଭାବେ ନିୟମକୁ ପାଳନ କରାଯିବ, ସମସ୍ତେ କୋଭିଡ ନିୟମକୁ ସଠିକ ଢଙ୍ଗରେ କିଭଳି ଅନୁପାଳନ କରିବେ ତାହା ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ଦେଖିବା, ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କର ଆରଟିପିସିଆର କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ରାଜ୍ୟ ବାହାରୁ ଆମ ରାଜ୍ୟକୁ ପ୍ରବେଶ କରିବା ପାଇଁ ବା ଆମ ରାଜ୍ୟକୁ ଆସୁଛନ୍ତି, ସେମାନଙ୍କ ପାଖରେ ଆରଟିପିସିଆର ଟେଷ୍ଟ କୋଭିଡ ନେଗେଟିଭ ରିପୋର୍ଟ ରହିଥିବା ବାଧ୍ୟତାମୂଳକ କରାଯାଇଛି। କାରଣ ଯଦି କୋଭିଡ ନେଗେଟିଭ ରିପୋର୍ଟ ତାଙ୍କ ପାଖରେ ନାହିଁ, ତେବେ ତାଙ୍କୁ ରାଜ୍ୟ ଭିତରେ ପ୍ରବେଶ କରିବା ପୂର୍ବରୁ 7 ଦିନ ସଙ୍ଗରୋଧରେ ରହିବା ପାଇଁ ବାଧ୍ୟତାମୂଳକ କରାଯିବ। ତେବେ ଯଦି କୌଣସି ଯାତ୍ରୀ ରିପୋର୍ଟ ଆଣିନଥିବେ, 7 ଦିନ ହୋମ କ୍ୱାରେଣ୍ଟାଇନ୍ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ବିଏମସି ପକ୍ଷରୁ ଯେଉଁ ସବୁ ମାର୍କେଟ ଅଞ୍ଚଳ ରହିଛି, ଯେଉଁଠାରେ ଜନଗହଳିପୂର୍ଣ୍ଣ ଅଞ୍ଚଳଗୁଡ଼ିକ ରହିଛି, ସେଠାରେ ମଧ୍ୟ ଚେକିଂକୁ ଜୋରଦାର କରାଯାଉଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଅପରପଟେ ଉତ୍କଳ ବିଶ୍ୱବିଦ୍ୟାଳୟର 4 ଜଣ ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ସେମାନଙ୍କର କଣ୍ଟାକ୍ଟଟ୍ରେସିଂ ମଧ୍ୟ ଚାଲିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକଙ୍କର ଟେଷ୍ଟିଂ ମଧ୍ୟ କରାଯିବ ବୋଲି ସୂଚନା ରହୁଛି। ଆଉ ଗୋଟେ ଆଧିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ ମଧ୍ୟ ଲଗାତାର ଭାବରେ ସଂକ୍ରମିତଙ୍କର ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ଶାନ୍ତସ୍ୱରୂପ ରାଉତ ଅଛନ୍ତି। ଶାନ୍ତସ୍ୱରୂପ, ଯଦି ଆମେ ଦେଖିବା ଯେ ଭୁବନେଶ୍ୱର ବିମାନ ବନ୍ଦରଠୁ ଆରମ୍ଭ କରି ରେଳ ଷ୍ଟେସନ ପର୍ଯ୍ୟନ୍ତ ସମସ୍ତ ଜାଗାରେ ବିଏମସି ପକ୍ଷରୁ ନଜର ରଖାଯାଉଛି ଏବଂ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କର ଆରଟିପିସିଆର ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଆପଣଙ୍କ ପାଖରେ କ'ଣ ସୂଚନା ରହୁଛି ଅଧିକ?
ଦେଖନ୍ତୁ ତପନ, ଲଗାତାର ଭାବେ ଯଦି ଆମେ ଦେଖିବା ସାରା ରାଜ୍ୟରୁ ସାରା ଦେଶରୁ ପ୍ରତ୍ୟେକ ଦିନ ଦିନକ ପରେ ଦିନ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ତାରି ଆଧାରରେ ପ୍ରତ୍ୟେକ ଦିନ ଯାହା ସଂକ୍ରମିତଙ୍କ ସଂଖ୍ୟା ଆସୁଛି ସାରା ଦେଶରୁ କୁହନ୍ତୁ ନା କାହିଁକି, ସାରା ରାଜ୍ୟରୁ କଥା କୁହନ୍ତୁ ନା କାହିଁକି, ପ୍ରତ୍ୟେକ ଦିନ କିଛି ନା କିଛି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ ମଧ୍ୟ ପାଖାପାଖି 1700ରୁ ଉର୍ଦ୍ଧ୍ୱ ସାରା ରାଜ୍ୟରେ ବା ଓଡ଼ିଶାରେ ନୂଆ ମାମଲା ସାମ୍ନାକୁ ଆସିଛି, ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ପ୍ରତ୍ୟେକ ଦିନ ଏଭଳି ସଂକ୍ରମିତକୁ ରୋକ ଲଗାଇବା ପାଇଁ ଏବଂ ଯେହେତୁ କୁହାଯାଉଛି ବାହାର ରାଜ୍ୟରୁ ଏହା କରୋନା ରାଜ୍ୟକୁ ଆମ ରାଜ୍ୟକୁ ପ୍ରବେଶ କରୁଛି, ତ ସେ ବାହକକୁ ଚେକ୍ ଦେବା ପାଇଁ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହି କ୍ରମରେ ଯେଉଁ ଦୁଇଟି ବଳିଷ୍ଠ ବା ପ୍ରକୃଷ୍ଟ ମାଧ୍ୟମ, ଯେଉଁ ମାଧ୍ୟମରେ ଯାତ୍ରୀମାନେ ବାହାର ରାଜ୍ୟରୁ ଆସୁଛନ୍ତି, ବିମାନ ବନ୍ଦର ଏବଂ ରେଳ ଷ୍ଟେସନ, ଏଇ ଦୁଇଟି କେନ୍ଦ୍ରରେ ବା ଏଇ ଦୁଇଟି ସ୍ଥାନରେ ଅଧିକ ଯାତ୍ରୀମାନେ ବାହାର ରାଜ୍ୟରୁ ଯାତାୟାତ କରୁଛନ୍ତି। ସେଇଥିପାଇଁ ପୂର୍ବରୁ ତ ଚିରାଚରିତ ଭାବେ କୋଭିଡ ଟେଷ୍ଟ ପ୍ରକ୍ରିୟାଠୁ ନେଇକି କୋଭିଡ କଟକଣାକୁ ଅନୁପାଳନ କରିବା, ଆଜିଠାରୁ ଏହାକୁ ଜୋରଦାର ତା ସହିତ କଡ଼ାକଡ଼ି ଚେକିଂ କରାଯାଇଛି। ଉଭୟ ବିମାନ ବନ୍ଦର, ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଭୁବନେଶ୍ୱର ରେଳ ଷ୍ଟେସନରେ ବିଏମସି ଯେହେତୁ ସ୍ଥାନୀୟ ପ୍ରଶାସନ ରହିଛି, ତାର ସହାୟତାରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲିବା ସହିତ ପ୍ରତି ଯେଉଁମାନେ ଯାତ୍ରୀମାନେ ଆସନ୍ତି ରାଜ୍ୟ ବାହାରୁ, ଯେକୌଣସି ରାଜ୍ୟରୁ ହେଉନା କାହିଁକି, ଦେଶର ଯେକୌଣସି ରାଜ୍ୟରୁ ହେଉନା କାହିଁକି, ସମସ୍ତଙ୍କର ପାଇଁ ତିନୋଟି ନିୟମ ବାଧ୍ୟତାମୂଳକ କରାଯାଇଛି। ପ୍ରଥମତଃ ତାଙ୍କ ପାଖରେ କୋଭିଡ ଆରଟିପିସିଆର ନେଗେଟିଭ ରିପୋର୍ଟ ରହିଥିବା ନିହାତି ଜରୁରୀ। ଯଦି ନାହିଁ ତେବେ କୋଭିଡ ଦ୍ୱିତୀୟ ଡୋଜ୍ ନେଇଥିବା ସାର୍ଟିଫିକେଟ୍ ଆବଶ୍ୟକ। ଏ ଦୁଇଟି ବୈଧ ପ୍ରମାଣପତ୍ର ଯଦି ନାହିଁ, ସେମାନେ ସେଠି ପଞ୍ଜୀକରଣ କରିବେ, କେଉଁଠାକୁ ସେ ଯିବେ, ତାଙ୍କ ନାମ, ଗାଁ, ଠିକଣା ରହିବ, କେଉଁ ଅଞ୍ଚଳକୁ ସେମାନେ ଯିବେ, ସେଠି ତାଙ୍କୁ 7 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ରେ ପଠାଇ ଦିଆଯିବ, ଅର୍ଥାତ୍ ସେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ତା ସହିତ ସେ ଅଞ୍ଚଳର ପ୍ରଶାସନକୁ ମଧ୍ୟ ବିଏମସି ପକ୍ଷରୁ ଜଣାଇ ଦିଆଯିବ, ଏଇ ଯାତ୍ରୀ ଏଇଠାରୁ ଆସିଛନ୍ତି, ଆଜି ଏଇ ଅଞ୍ଚଳରେ ପହଞ୍ଚିଛନ୍ତି ଏବଂ ସେ ଆସନ୍ତା କିଛି ଦିନ ଭିତରେ ଏଇ ସ୍ଥାନକୁ ଯାଉଛନ୍ତି। ଅର୍ଥାତ୍ ସେଠି ସେ ସଠିକ୍ ଭାବେ 7 ଦିନିଆ କ୍ୱାରେଣ୍ଟାଇନ୍କୁ ମାନୁଛନ୍ତି କି ନାହିଁ ତାର ତଦାରଖ କରିବା ପାଇଁ ସେ ସ୍ଥାନୀୟ ପ୍ରଶାସନ ତାର ଦାୟିତ୍ୱ ନେବ। ତ ଏଇ ଯେଉଁ ବ୍ୟବସ୍ଥିତ ପ୍ରକ୍ରିୟା ବାହାର ରାଜ୍ୟରୁ ଓଡ଼ିଶା ଭିତରକୁ ପ୍ରବେଶ କରିବା ଏବଂ ପ୍ରବେଶ କରିବା ପରେ ଏଇ ମାଧ୍ୟମ ଦେଇ ସେ ସଙ୍ଗରୋଧକୁ ଅନୁପାଳନ କରିବେ ଏବଂ ତାଙ୍କର ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥାକୁ ଆଜିଠାରୁ ଜୋରଦାର ଏବଂ କଡ଼ାକଡ଼ି କରାଯାଇଛି। ରେଳ ଷ୍ଟେସନରେ ମଧ୍ୟ 8ଟି କାଉଣ୍ଟର ଖୋଲାଯାଇଛି ଏବଂ ପ୍ରତି କାଉଣ୍ଟରରେ ଜଣେ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟୋଜିତ କରାଯାଇଛି। 3ଟି ସିଫ୍ଟରେ ସେମାନେ କାମ କରିବେ, ସକାଳ 6ରୁ ଅପରାହ୍ନ 2ଟା, 2ଟାରୁ ରାତି 10 ଏବଂ ରାତି 10ରୁ ସକାଳ 6। ଏଇଭଳି 3ଟି ସିଫ୍ଟରେ 24 ଘଣ୍ଟିଆ ପହରା ଦେବେ। ଏକ ସ୍କାନର ରହିବ ବାହାର ରାଜ୍ୟର ଯାତ୍ରୀମାନଙ୍କୁ। ଏବଂ ବିଶେଷ କଥା ହେଉଛି, ଯେଉଁମାନେ ରାଜ୍ୟ ଭିତରେ ଚଳପ୍ରଚଳ କରୁଛନ୍ତି ସେମାନଙ୍କ ପାଇଁ ଫ୍ରି ଆକ୍ସେସ୍, ଅର୍ଥାତ୍ ସେମାନଙ୍କ ପାଇଁ କୌଣସି କଟକଣା ନାହିଁ। କେବଳ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ଯେକୌଣସି ରାଜ୍ୟ ହେଉନା କାହିଁକି, ସେମାନଙ୍କର ଏଇ 3 ସୂତ୍ରୀ ପାଳନ କରିବାକୁ ପଡ଼ିବ। ଯେଉଁ ନିୟମ କଥା ଆପଣଙ୍କୁ କହୁଥିଲି, ଏ ମାଧ୍ୟମରେ ସେମାନେ ରାଜ୍ୟ ଭିତରକୁ ପ୍ରବେଶ କରିବେ ଏବଂ ପଞ୍ଜୀକରଣ ବାଧ୍ୟତାମୂଳକ। ଯିଏ ବି ଯେଉଁ ବାହାରୁ ଆସୁଛନ୍ତି ସେମାନଙ୍କର ଟିକେଟ୍ ଯାଞ୍ଚ କରୁଛନ୍ତି ବିଏମସି କର୍ମଚାରୀ ମଧ୍ୟ ରହିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ରହିଛନ୍ତି। ବିଏମସି କର୍ମଚାରୀ ସେମାନଙ୍କର ଟିକେଟ୍ ଯାଞ୍ଚ କରୁଛନ୍ତି, ସେ କେଉଁ ଅଞ୍ଚଳରୁ ବାହାରିଛନ୍ତି, କେବେ ବାହାରିଛନ୍ତି ଏବଂ ଆଜି ପହଞ୍ଚିଲା ପରେ ସେ କୁଆଡ଼କୁ ଯିବେ, ତାହାକୁ ନେଇକି ଶିକ୍ଷକ ଶିକ୍ଷୟିତ୍ରୀମାନେ ପଞ୍ଜୀକରଣ କରୁଛନ୍ତି, ତାପରେ ସେମାନଙ୍କୁ ଏକ୍ଜିଟ୍ କରାଯାଉଛି। ଏହା ସହିତ ଆଜିଠାରୁ ମଧ୍ୟ ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ବଦଳାଯାଇଛି।
ତେବେ ଶାନ୍ତସ୍ୱରୂପ, ଏଠି ଆଉ ଗୋଟେ କଥା ମଧ୍ୟ ରହୁଛି ଯେ ଯେଉଁ ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି ତାହା ଉପରେ ତ ବିଏମସି ପୁରାପୁରି କଡ଼ାକଡ଼ି ନଜର ରଖୁଛି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଯେଉଁମାନେ ସଂକ୍ରମିତ ରହୁଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଆଉ ଗୋଟେ କଥା ହେଉଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ୪ ଜଣ କରୋନା ପଜିଟିଭ ବାହାରିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କିଭଳି କରାଯାଉଛି? କାରଣ ଯଦି ଆମେ ଦେଖିବା ଉତ୍କଳ ବିଶ୍ୱବିଦ୍ୟାଳୟର ଏବଂ ଯେଉଁ ହଷ୍ଟେଲ ଗୁଡ଼ିକ ରହିଛି ସେଠାରେ ଏବେ ମଧ୍ୟ ପିଲାମାନେ ରହିଛନ୍ତି, ହଷ୍ଟେଲ ଖାଲି ମଧ୍ୟ କରାଯାଇ ନାହିଁ।
ତପନ, ବାସ୍ତବିକ ତା କଥା ତ ଆମେ କଥା ହେବା। ଜଷ୍ଟ ଆଉ ଗୋଟିଏ ଦୁଇଟି ଇନଫର୍ମେସନ୍ ଯାହାକି ଗୁରୁତ୍ୱପୂର୍ଣ୍ଣ ଥିଲା ମଧ୍ୟ ଯାତ୍ରୀମାନଙ୍କ ଅବଗତି ନିମନ୍ତେ, ଯାହା ମଧ୍ୟ କହୁଥିଲି ଯେ ରିପୋର୍ଟ କଥା ଯେ ଯାହା କୁହାଯାଇଛି ମଧ୍ୟ କେବଳ 72 ଘଣ୍ଟା, ଅର୍ଥାତ ସର୍ବାଧିକ ପିଛିଲା 72 ଘଣ୍ଟାର ଆରଟିପିସିଆର ରିପୋର୍ଟ ଯାତ୍ରୀମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଉଭୟ ବିମାନ ବନ୍ଦର ଏବଂ ରେଳ ଷ୍ଟେସନ ଏବଂ ଯେକୌଣସି ମାଧ୍ୟମରେ ମଧ୍ୟ ଯାତ୍ରୀମାନେ ବାହାର ରାଜ୍ୟରୁ ଆସୁଛନ୍ତି। ଏବଂ ଏପରିକି ଆଜି ମଧ୍ୟ ଦେଖିବାକୁ ମିଳିଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ମଧ୍ୟ ଆସିଥିଲେ, ସେ ମଧ୍ୟ ତାଙ୍କର ମଧ୍ୟ ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖେଇଥିଲେ। ତ ଏଇ ନିୟମକୁ କଡ଼ାକଡ଼ି କରିବା ସହିତ ରାଜଧାନୀର ବିଶେଷ ମାର୍କେଟ, ମଲ୍, ହଲ୍ ଏସବୁ ଅଞ୍ଚଳଗୁଡ଼ିକରୁ ମଧ୍ୟ ଜୋରଦାର କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ଏଇଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ସହିତ ଯେଉଁଠି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ପଡ଼ୁଛି, ଅର୍ଥାତ୍ ଯେଉଁଠି କୋଭିଡ ନିୟମ ଉଲ୍ଲଂଘନ ହେଉଛି, ତୁରନ୍ତ ସେଇଠାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହାପରେ ଯେଉଁ କଥା ମଧ୍ୟ ଆପଣ ପଚାରୁଥିଲେ ବାଣୀବିହାର କଥା, ଉତ୍କଳ ବିଶ୍ୱବିଦ୍ୟାଳୟ ଗତ କିଛି ଦିନ ତଳେ ମଧ୍ୟ ଆପଣଙ୍କର ମନେ ଥିବ, ଏହି ହଷ୍ଟେଲ ବନ୍ଦକୁ ନେଇକି ଛାତ୍ର ସଂଗଠନ ଏକାଠି ହେଇଥିଲେ, ବାଣୀବିହାର ରାଜପଥକୁ ମଧ୍ୟ ଅବରୋଧ କରିଥିଲେ, ପାଖାପାଖି 4ରୁ 5 ଘଣ୍ଟା ଆନ୍ଦୋଳନ ମଧ୍ୟ କରିଥିଲେ, କୁଳପତି ଅଫିସ ଘେରାଉ କରିଥିଲେ। ଶେଷରେ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଲା ପରେ ସେମାନଙ୍କୁ ଆଶ୍ୱାସନା ମିଳିଥିଲା, ବର୍ତ୍ତମାନ ସମୟରେ ଆଉ ହଷ୍ଟେଲକୁ ବନ୍ଦ କରାଯିବ ନାହିଁ, କାହିଁକିନା କୁହାଯାଇଥିଲା 12 ଏବଂ 16 ତାରିଖ ଭିତରେ ହଷ୍ଟେଲ ଖାଲି କରିବା ପାଇଁ। କିନ୍ତୁ ଯଦି ପରବର୍ତ୍ତୀ ସମୟରେ ହଷ୍ଟେଲରେ ସେଭଳି କିଛି ସ୍ଥିତି ବିଗିଡ଼େ, ଅର୍ଥାତ୍ କୋଭିଡ ଉଲ୍ଲଂଘନ ହୁଏ ବା କୌଣସି କେହି ପଜିଟିଭ ଚିହ୍ନଟ ହୁଅନ୍ତି, ତେବେ ସେ ସମୟର ସ୍ଥିତିକୁ ଦେଖିକି ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ତ ଏ ଭିତରେ ଯାହା ଗତ 24 ଘଣ୍ଟାରେ ତଥ୍ୟ ଭିତରେ ଭୁବନେଶ୍ୱର ଏରିଆରେ ଜଣାପଡ଼ିଛି, ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ 4 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପରିକି ଯେଉଁମାନେ ସେଦିନ ଆନ୍ଦୋଳନରେ ଥିଲେ ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଚିହ୍ନଟ ହୋଇଥିବା ତପନ ନଜର ରହିଛି। ତ ଏଥିପାଇଁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ଅର୍ଥାତ୍ ସେମାନେ କାହା ସଂସ୍ପର୍ଶରେ ମିଶିଥିଲେ ଏବଂ ତା କାହା ସଂସ୍ପର୍ଶରେ ଏବେ ବି ମିଶିଛନ୍ତି, ଅର୍ଥାତ୍ ପଜିଟିଭ ହେଲା ପରେ ଆଉ କେଉଁମାନଙ୍କ ସହିତ ମିଶିଛନ୍ତି। ଏ ପୁରା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହିତ ଟ୍ରେସିଂ ପ୍ରକ୍ରିୟା ଏବଂ ସେମାନଙ୍କୁ ଟ୍ରିଟମେଣ୍ଟ ପ୍ରକ୍ରିୟା ବର୍ତ୍ତମାନ ଜୋରସୋର ଜାରି ରହିଛି। ଏବଂ ବର୍ତ୍ତମାନ ତ କହିବା ଅସମ୍ଭବ କିଭଳି ହଷ୍ଟେଲରେ କ'ଣ କରାଯିବ କି ନାହିଁ, କି ବନ୍ଦ କରିବା ପାଇଁ ଯେଉଁ ପୂର୍ବରୁ ଏକ ନିର୍ଦ୍ଦେଶନାମା ରାଜ୍ୟ ସରକାରଙ୍କ ପରେ ବିଏମସି ନେଇଥିଲା, ସେ ନିର୍ଦ୍ଦେଶନାମାରେ ତ ବର୍ତ୍ତମାନ ରହିତାଦେଶ ରହିଛି ବିଭାଗୀୟ ମନ୍ତ୍ରୀ କହିଲା ପରେ, ଆଲୋଚନା କରିବା ପରେ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ସହିତ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଇ ଯଦି ସେମାନଙ୍କର ମଧ୍ୟ ଲକ୍ଷଣ ଆସେ ସେମାନଙ୍କୁ ମଧ୍ୟ ଟେଷ୍ଟିଂ କରାଯିବ ବୋଲି ମଧ୍ୟ ବିଏମସି ନିଷ୍ପତ୍ତି ନେଇଛି। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଶୋଧନ କରିବା ଏବଂ ସାନିଟାଇଜ କରିବା ସହିତ ଏରିଆକୁ କିଭଳି ଆହୁରି କୋଭିଡ କଟକଣା ପାଳନ କରାଯାଇପାରିବ ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଏହା ବ୍ୟତୀତ ଯଦି ଆମେ ଆଲୋଚନା କରିବା ରେଳ ଷ୍ଟେସନ କଥା କୁହନ୍ତୁ, ବିମାନ ବନ୍ଦର କଥା କୁହନ୍ତୁ ଏବଂ ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ବାକି ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ଏନଫୋର୍ସମେଣ୍ଟ କାର୍ଯ୍ୟ ଜାରି ରହିଛି, ସେ ଛୋଟ ବଡ଼ ଅନୁଷ୍ଠାନ ହେଉ, କୌଣସି ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, କୌଣସି ଆପାର୍ଟମେଣ୍ଟ ହେଉ, କୌଣସି ଦୋକାନ ବଜାର ହେଉ, ଏ ଅଞ୍ଚଳଗୁଡ଼ିକରେ ଯଦି ମାତ୍ରାଧିକ ବା ଏକାଧିକ କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି ତୁରନ୍ତ ତାକୁ ସିଲ୍ କରାଯାଉଛି ଏବଂ ଯଦି ଏକାଧିକ ଆକାରରେ ଚିହ୍ନଟ ହେବା ପ୍ରକ୍ରିୟା ସାମ୍ନାକୁ ଆସୁଛି ତାଙ୍କୁ ସିଲ୍ କରିବା ସହିତ କିଭଳି ବିଶୋଧନ କରାଯିବ ଏବଂ ସେମାନଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯାଇ କାହା କାହା ସଂସ୍ପର୍ଶରେ ସେମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ଟେଷ୍ଟ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ପରାମର୍ଶ ରହିଛି। ତ ଏହାରି ଆଧାରରେ ବର୍ତ୍ତମାନ ସ୍ଥିତି ଏ ଥିଲା ରାଜଧାନୀ ବା ଭୁବନେଶ୍ୱରର ଚିତ୍ର। ଏଇଭଳି ଆକାରରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବା ସାରା ସବୁ ଜିଲ୍ଲାଗୁଡ଼ିକରେ ଏଭଳି କଡ଼ାକଡ଼ି କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଉଛି। କିନ୍ତୁ ସବୁରି ମୂଳରେ ଲୋକମାନେ ହିଁ ଏହାର ଯେହେତୁ ବାହକ ଏବଂ ଲୋକମାନେ ଏଥିରେ ଭୁକ୍ତଭୋଗୀ ଏବଂ ଲୋକମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ, ସେମାନଙ୍କର ଗୁରୁ ଦାୟିତ୍ୱ ରହିଛି କୋଭିଡ କଟକଣାକୁ ସଠିକ୍ ଭାବେ ପାଳନ କରିବାର। ତପନ,
ନିଶ୍ଚିତ ଭାବେ। ତେବେ ଶାନ୍ତସ୍ୱରୂପ, ଏଠି ଆଉ ଗୋଟେ କଥା ମଧ୍ୟ ରହୁଛି ଯେ ବିଏମସି ପକ୍ଷରୁ ଯଦି ଆମେ ଦେଖିବା ଲଗାତାର ଯେଉଁ ସବୁ ଅଞ୍ଚଳ ଗୁଡ଼ିକରୁ କ୍ୱାରେଣ୍ଟାଇନ୍ କେନ୍ଦ୍ର ଗୁଡ଼ିକ ରହିଛି ସେଠାରେ ମଧ୍ୟ ଅଧିକ ମାତ୍ରା ଯେହେତୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି ତାହା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ଯେଉଁମାନେ ମୁଖ୍ୟତଃ ବର୍ତ୍ତମାନ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କ ଉପରେ କ୍ୱାରେଣ୍ଟାଇନ୍ ନିୟମ ଲାଗୁ କରାଯାଉଛି ଏବଂ ହୋମ୍ କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନ୍ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଆଉ ଗୋଟେ କଥା ହେଉଛି ଯେ ଯେଉଁମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ଧରାଯାଉ ବିମାନ ବନ୍ଦର ଆସିଲେ ବା ଯଦି ବାହାର ବିଦେଶରୁ ମଧ୍ୟ ଆସୁଛନ୍ତି, ତେବେ ସେମାନଙ୍କର ଯଦି ଆରଟିପିସିଆର ରିପୋର୍ଟ ନେଗେଟିଭ ନାହିଁ ତେବେ ସେମାନଙ୍କ ଉପରେ କ'ଣ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯିବ? କାରଣ ଯଦି ଆମେ ଦେଖିବା ବିଏମସି ପକ୍ଷରୁ ମଧ୍ୟ କୁହାଯାଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି ଯଦି ବାହାର ରାଜ୍ୟରୁ କେଉଁମାନେ ଆସୁଛନ୍ତି ତାଙ୍କର ଆରଟିପିସିଆର ନେଗେଟିଭ ରିପୋର୍ଟ ରହିବା ବାଧ୍ୟତାମୂଳକ, ଯଦି ନାହିଁ ତେବେ ସେମାନଙ୍କୁ ଆଇସୋଲେସନରେ ରଖାଯିବ।
ତପନ, ଦେଖନ୍ତୁ, ପ୍ରଥମେ କ୍ୱାରେଣ୍ଟାଇନ୍ ବା ଆଇସୋଲେସନ୍ କଥା ଯଦି ଆମେ ଆଲୋଚନା କରିବା, ଆଜିଠାରୁ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଭୁବନେଶ୍ୱର ମହାନଗର ନିଗମରେ ଗତ ବର୍ଷ ଭଳି ପୁଣି ପେ ଆଣ୍ଡ ୟୁଜ୍ ଅର୍ଥାତ୍ ଦେୟଯୁକ୍ତ କ୍ୱାରେଣ୍ଟାଇନ୍ ହୋଟେଲ ବ୍ୟବସ୍ଥା ଆରମ୍ଭ ହୋଇଛି। ରାଜଧାନୀରେ ବା ଭୁବନେଶ୍ୱରରେ 3ଟି ଓୟୋ ହୋଟେଲ ସହିତ ଟାଇଅପ୍ ହୋଇଛି, ଯେଉଁଠିକି ପାଖାପାଖି 40ଟି ରୁମ୍ ରହିଛି। ଏ 40 ରୁମ୍ରେ ଉଭୟ ଏସି ଏବଂ ନନ୍ ଏସି, ତା ପାଇଁ ମଧ୍ୟ ଦେୟ ଧାର୍ଯ୍ୟ କରାଯାଇଛି। ଯେଉଁ ବ୍ୟକ୍ତିମାନେ ଚାହିଁବେ ଏହି ହୋଟେଲରେ ପେ ଆଣ୍ଡ ୟୁଜ୍ ଅର୍ଥାତ୍ ଦେୟଯୁକ୍ତ କ୍ୱାରେଣ୍ଟାଇନ୍ ହୋଟେଲର ସୁବିଧା ନେଇପାରିବେ। ଏଥିପାଇଁ ବିଏମସି ପକ୍ଷରୁ ଆଜି ନିର୍ଦ୍ଦେଶନାମା ଜାରି କରାଯାଇଛି। ସେଠାରେ ନିୟମିତ ଭାବେ ସେମାନଙ୍କୁ ଡାକ୍ତରୀ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ପାଖାପାଖି 7ରୁ 10 ଦିନ ସେମାନଙ୍କ ପାଇଁ ସୁବିଧା ରହିବ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା। ଯଦି କୌଣସି ଲକ୍ଷଣ ଦେଖାଯାଉଛି ମଧ୍ୟ ଟେଷ୍ଟ କରାଯିବ। ଆବଶ୍ୟକୀୟ ଯାହା ସେମାନଙ୍କର ଦରକାର ସେ ନେଇ ମଧ୍ୟ ସେମାନେ ହୋଟେଲ କର୍ତ୍ତୃପକ୍ଷ ଏବଂ ବିଏମସିକୁ ମଧ୍ୟ ଜଣାଇ ପାରିବେ ଏବଂ ଏଥିପାଇଁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଯଦି ସେମାନେ କିଛି ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯିବ। ଯେହେତୁ ପେ ଆଣ୍ଡ ୟୁଜ୍ ବ୍ୟବସ୍ଥା ରହିଛି, ଅର୍ଥାତ୍ ଯେଉଁମାନେ ଚାହିଁବେ ଯେ ସେମାନେ ଘରକୁ ନ ଯାଇ ଘରେ ହୋମ୍ କ୍ୱାରେଣ୍ଟାଇନ୍ ନ ମାନି କୌଣସି ହୋଟେଲରେ ପାଳନ କରିବା ପାଇଁ, ହୋଟେଲରେ ରହିବା ପାଇଁ, ତେଣୁକରି ସେ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିବା ପରେ ବିଏମସି ଆଜିଠାରୁ ଆରମ୍ଭ କରିଛି। ରାଜଧାନୀରେ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ 3ଟି ଓୟୋ ହୋଟେଲରେ ଏ ସୁବିଧା ଉପଲବ୍ଧ ରହିଛି। ଆଜିଠାରୁ ଯେହେତୁ କଡ଼ାକଡ଼ି କରାଯାଇଛି କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ, ଯେଉଁମାନେ ବାହାର ରାଜ୍ୟରୁ ଯାତ୍ରୀ ଆସୁଛନ୍ତି ସେମାନଙ୍କ ପାଇଁ ଏ ମଧ୍ୟ ଯେଉଁମାନେ ଆବଶ୍ୟକ ଚାହିଁବେ ସେମାନେ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯିବା ସହିତ କେଉଁ ହୋଟେଲ ଗୁଡ଼ିକ ସହିତ ଟାଇଅପ୍ ହୋଇଛି, ତାର କଣ୍ଟାକ୍ଟ ନମ୍ବର କ'ଣ ରହିଛି, ଏସବୁ ବିଷୟ ତଥ୍ୟ ମଧ୍ୟ ବିଏମସି ୱେବସାଇଟ୍ ସହିତ ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରାଯାଇଛି ଯେ ଏହାଦ୍ୱାରା କ'ଣ କ'ଣ ସୁବିଧା ଉପଲବ୍ଧ ହେବ ଏବଂ କେଉଁମାନେ ଏହାର ଲାଭ ଉଠାଇ ପାରିବେ ଏବଂ ଏଥିରେ କ'ଣ କ'ଣ ସୁବିଧା ମିଳିପାରିବ। ଆଉ ଦ୍ୱିତୀୟ କଥା ଯଦି ଆମେ ଯେଉଁ କଥା ମଧ୍ୟ ଆପଣ ପଚାରୁଥିଲେ, ଯେହେତୁ ବର୍ତ୍ତମାନ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ କୋଭିଡ ଆରଟିପିସିଆର ନେଗେଟିଭ ରିପୋର୍ଟ ଯଦିଓ ଯାଞ୍ଚ କରାଯାଉଛି, ଏହା କିନ୍ତୁ ତପନ ବାଧ୍ୟତାମୂଳକ ନୁହେଁ। କାହିଁକି ନା କୁହାଯାଇଛି ଇଦର ଅର୍, ଅର୍ଥାତ୍ ଯଦି ସେମାନଙ୍କ ପାଖରେ ଆରଟିପିସିଆର ନେଗେଟିଭ ରିପୋର୍ଟ ରହିଛି ସର୍ବାଧିକ ଗତ 72 ଘଣ୍ଟାର, ପୁଣି କେବଳ ଯେ ନୁହଁ ଯେକୌଣସି ଦିନର ସର୍ବାଧିକ ସେ ଆଜି ପହଞ୍ଚିବା ଠାରୁ ସର୍ବାଧିକ 72 ଘଣ୍ଟା ପୂର୍ବରୁ ତାଙ୍କ ପାଖରେ ଆରଟିପିସିଆର ନେଗେଟିଭ ରିପୋର୍ଟ ରହିଥିବାର ଯାଞ୍ଚ କରାଯାଉଛି। ଯଦି ବି ନାହିଁ, ଯଦି ଯେଉଁମାନେ ଟୀକା ହିତାଧିକାରୀ ମଧ୍ୟ ରହିଛନ୍ତି, ଯେଉଁମାନେ ଟୀକା ନେଉଛନ୍ତି, ତାଙ୍କ ପାଖରେ ଯଦି ସେଭଳି କୌଣସି ଯାତ୍ରୀ ଯାତାୟାତ କରୁଛନ୍ତି, ତାଙ୍କ ପାଖରେ ମଧ୍ୟ କୋଭିଡର ଦ୍ୱିତୀୟ ଡୋଜ୍, ପ୍ରଥମ ଡୋଜ୍ ନୁହଁ, ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ଇଦର କୋଭିଡ ଆରଟିପିସିଆର ନେଗେଟିଭ ରିପୋର୍ଟ ନଚେତ୍ କୋଭିଡ ଦ୍ୱିତୀୟ ଡୋଜ୍ର ସାର୍ଟିଫିକେଟ୍। ଏ ଦୁଇଟି ଯଦି ନାହିଁ, କୌଣସି ପାନିକ୍ ବା କୌଣସି ଭୟଭୀତ ହେବାର ମଧ୍ୟ ଆବଶ୍ୟକ ନାହିଁ। ସରକାରଙ୍କ ପାଖରେ ପଞ୍ଜୀକରଣ ମଧ୍ୟ କରିବାକୁ ପଡ଼ିବ। ସରକାର ବା ବିଏମସି ପକ୍ଷରୁ ରେଳ ଷ୍ଟେସନ ଏବଂ ବିମାନ ବନ୍ଦର ଯିଏ ବି ଯେଉଁ ମାଧ୍ୟମରେ ଆସୁଛନ୍ତି ତତ୍କ୍ଷଣାତ୍ ସେହି ସ୍ଥାନରେ ସେମାନଙ୍କର ପଞ୍ଜୀକରଣ କରାଯାଉଛି ଏବଂ ତାଙ୍କୁ 7 ଦିନ ପାଇଁ କ୍ୱାରେଣ୍ଟାଇନ୍ ପାଇଁ ପଠାଯାଉଛି। ଯେଉଁମାନେ ମଧ୍ୟ ଚାହିଁବେ ସେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ରହିପାରିବେ, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିପାରିବେ ବା ଯେଉଁମାନେ ଯେଉଁ କଥା ମଧ୍ୟ ପୂର୍ବରୁ ଆପଣଙ୍କୁ କହୁଥିଲି ପେ ଆଣ୍ଡ ୟୁଜ୍ ବା କୌଣସି ହୋଟେଲ କ୍ୱାରେଣ୍ଟାଇନ୍ ମଧ୍ୟ ରହିପାରିବେ। ଏହା ବ୍ୟତୀତ ଯେହେତୁ ଏଇ ତିନୋଟି ନିୟମ ଯେଉଁମାନଙ୍କର ଭିତରେ ପାଳନ କରିବା ପାଇଁ ସଠିକ୍ ମାର୍ଗଦର୍ଶିକା ପାଇଁ କୁହାଯାଇଛି, ଏହା ସହିତ ଯେଉଁମାନେ ବି ଏହାର ଖିଲାପ କରୁଛନ୍ତି ବା କୌଣସି ଲୋକଙ୍କର ଦରକାର ହେଉଛି ଟେଷ୍ଟ କରିବାରେ ବା କୌଣସି ଲକ୍ଷଣ ମଧ୍ୟ ଦେଖାଯାଉଛି, କାହିଁକିନା ପ୍ରତ୍ୟେକ ଦିନ ଯେଉଁମାନେ ବାହାରକୁ ଯାଉଛନ୍ତି ବା ବାହାରୁ ଆସୁଛନ୍ତି ସେମାନଙ୍କର ମାଣ୍ଡାଟୋରି ଥର୍ମାଲ ସ୍କ୍ରିନିଂ କରାଯାଉଛି। ସେହି ସମୟରେ ମଧ୍ୟ ଯଦି ବିମାନ ବନ୍ଦରରେ ସ୍ପେଶାଲି ଯଦି କୌଣସି ଲକ୍ଷଣ ଦେଖାଦେଏ, ତେବେ ସେମାନଙ୍କର ମଧ୍ୟ ତତ୍କ୍ଷଣାତ୍ ସେଇ ବିମାନ ବନ୍ଦରରେ ମଧ୍ୟ ଟେଷ୍ଟ କରିବାର ପ୍ରକ୍ରିୟା ରହିଛି, ଅର୍ଥାତ୍ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ସେଇଠାରେ ମଧ୍ୟ on the spot half an hour ଭିତରେ ସେମାନଙ୍କୁ ରିପୋର୍ଟ ଦିଆଯାଉଛି। ଯେଉଁମାନଙ୍କର ପଜିଟିଭ ସେଇଠାରୁ ସେମାନଙ୍କ ପାଇଁ ଆଇସୋଲେସନ୍ ବ୍ୟବସ୍ଥା କରାଯାଉଛି। ଯଦି ଚାହିଁବେ ଘରେ ଆଇସୋଲେସନ୍ ରହିପାରିବେ, ଯେଉଁମାନେ ଚାହିଁବେ ହସ୍ପିଟାଲ ମଧ୍ୟ ଯାଇପାରିବେ।
ନିଶ୍ଚିତ ଭାବରେ ଶାନ୍ତ ସ୍ୱରୂପ, ଯଦି ଆମେ କହିବା ଯେ ରାଜ୍ୟ ସରକାରଙ୍କ ତରଫରୁ ଲୋକମାନେ କିଭଳି ଭାବେ କୋଭିଡକୁ ନେଇକି ସଚେତନ ରହିବେ ଏବଂ ଯଦି ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କର ଆଇସୋଲେସନ ବ୍ୟବସ୍ଥା କିଭଳି କରାଯିବ, ଯାହା କଥା ଆପଣ କହୁଥିଲେ ଯେ ପେ ଆଣ୍ଡ ୟୁଜ୍ କିଭଳି ଭାବେ ଆଇସୋଲେସନ ରହିପାରିବେ, ସେ ସମସ୍ତ ବ୍ୟବସ୍ଥା ମଧ୍ୟ ଉପଲବ୍ଧ ରହୁଛି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆଇସୋଲେସନର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ଗୋଟେ କଥା ହେଉଛି ଯେ ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀମାନଙ୍କର ମଧ୍ୟ କୋଭିଡ ନେଗେଟିଭ ରିପୋର୍ଟ ବା ଆରଟିପିସିଆର କୋଭିଡ ନେଗେଟିଭ ରିପୋର୍ଟ ରହିବା ବାଧ୍ୟତାମୂଳକ କରାଯାଇଛି, ଯାହା ଏକ କରୋନାର ଯେଉଁ ଚେନ୍ ରହିଛି ତାହାରେ ବ୍ରେକ୍ ଲଗାଇବା ପାଇଁ ମଧ୍ୟ ସକ୍ଷମ ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶାନ୍ତ ସ୍ୱରୂପ, ଆମ ଭୁବନେଶ୍ୱର ପ୍ରତିନିଧି ଥିଲେ। ବର୍ତ୍ତମାନ ଯିବା ପୁରୀରେ। ପୁରୀରେ କିଭଳି ରହିଛି କରୋନାର ସ୍ଥିତି ସେ ସମ୍ପର୍କରେ ସୂଚନା ଯାହା ରହୁଛି ଆମ ପାଖରେ ଯେ ପୁରୀରେ ବର୍ତ୍ତମାନ କରୋନାର ଯାହା ଚିତ୍ର ରହୁଛି ତାହା ଧୀରେ ଧୀରେ ବୃଦ୍ଧି ପାଉଛି। ମନ୍ଦିରର କର୍ମଚାରୀ ଅଧିକ ସଂଖ୍ୟାରେ ସଂକ୍ରମିତ ହେଉଥିବା ମଧ୍ୟ ସୂଚନା ରହୁଛି। କାରଣ ଯଦି ଦେଖିବା ବାହାର ରାଜ୍ୟରୁ ଅଧିକାଂଶ ଜିଲ୍ଲାରୁ ପୁରୀକୁ ମଧ୍ୟ ପର୍ଯ୍ୟଟକମାନଙ୍କର ଗସ୍ତ ରହୁଛି ଏବଂ ଭକ୍ତମାନେ ମଧ୍ୟ ପୁରୀ ଶ୍ରୀମନ୍ଦିରକୁ ବୁଲିବା ପାଇଁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଛନ୍ତି। ତେବେ ଯଦି ଆମେ ଦେଖିବା ସମସ୍ତେ ପ୍ରତ୍ୟକ୍ଷ ହୁଅନ୍ତୁ ବା ପରୋକ୍ଷ ଭାବରେ ହୁଅନ୍ତୁ, ସମସ୍ତେ ମନ୍ଦିରକୁ ଯେହେତୁ ଗସ୍ତ କରୁଛନ୍ତି ଏବଂ ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ପ୍ରବେଶ କରୁଛନ୍ତି, ତେବେ କରୋନା ସଂକ୍ରମଣର ସଂଖ୍ୟା ଯଦି ଆମେ ଦେଖିବା, ବିଶେଷ କରିକି ପୁରୀର ଯେଉଁ ସେବାୟତମାନେ ରହିଛନ୍ତି, ମନ୍ଦିରର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ଭିତରେ ବିଶେଷ ଭାବରେ ଏ ସଂକ୍ରମିତଙ୍କର ସଂଖ୍ୟା ଲଗାତାର କିଛି ଦିନ ହେବ ବୃଦ୍ଧି ପାଉଛି। ବିଗତ କିଛି ଦିନ ଭିତରେ ଯଦି ଦେଖିବା ଯେ ସଂକ୍ରମିତଙ୍କ ସଂଖ୍ୟା ଟିକେ କମ୍ ହୋଇଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ପୁଣି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଗକୁ ମଧ୍ୟ ଯଦି ଦେଖିବା ଯେ ରଥଯାତ୍ରା ମଧ୍ୟ ଆସୁଛି, ଜୋତା ଷ୍ଟାଣ୍ଡରୁ 7ରୁ 8 ଜଣ କର୍ମଚାରୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବା ଭକ୍ତମାନେ ଯେଉଁଠାରେ ନିଜ ଜୋତାକୁ ରଖିକି ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି, ସେ ଜୋତା ଷ୍ଟାଣ୍ଡର ଯେଉଁ କର୍ମଚାରୀମାନେ ରହିଥାନ୍ତି ସେମାନଙ୍କ ଭିତରୁ ମଧ୍ୟ 7ରୁ 8 ଜଣ କର୍ମଚାରୀ କରୋନା ପଜିଟିଭ ହୋଇଥିବା ଚିହ୍ନଟ ହୋଇଛି। ଏଠି ଗୋଟିଏ ଚିନ୍ତାଜନକ ବିଷୟ ଅଛି ଯେ ଯେଉଁମାନେ ବି ଜୋତା ରଖୁଛନ୍ତି, ଏ 7ରୁ 8 ଜଣ କର୍ମଚାରୀ ଯଦି ସେଥିରେ ସମ୍ପୃକ୍ତ ରହିଛନ୍ତି, ସମସ୍ତଙ୍କ ସହିତ ମଧ୍ୟ କଣ୍ଟାକ୍ଟରେ ଆସିଥିବେ, ଯାହା ମଧ୍ୟ ଏକ ସାଂଘାତିକ ଚିତ୍ର ସୃଷ୍ଟି କରିପାରେ। ଆମେ ଦେଖିବା ଯେ ରଥଯାତ୍ରା ମଧ୍ୟ ଆଗକୁ ରହୁଛି, ତା ପୂର୍ବରୁ ଜିଲ୍ଲା ପ୍ରଶାସନ ପୁରୀର କିଭଳି ଭାବେ ସତର୍କ ରହିଛି ସେ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପୁରୀ ପ୍ରତିନିଧି ଅଛନ୍ତି ସଞ୍ଜୟ ମହାପାତ୍ର ଅଛନ୍ତି। ସଞ୍ଜୟ, ଯଦି ଆମେ ଦେଖିବା ଯେ ପୁରୀରେ ବର୍ତ୍ତମାନ ମନ୍ଦିରକୁ ସାନିଟାଇଜ କରିବା ପାଇଁ କି ସପ୍ତାହକୁ ଗୋଟିଏ ଦିନ ତ ରବିବାର ଦିନ ସାନିଟାଇଜ କରାଯାଉଛି, କିନ୍ତୁ ବର୍ତ୍ତମାନ ଯାହା ତଥ୍ୟ ଆମ ପାଖରେ ଅଛି ଯେ ଯେଉଁ ଚପଲ ଷ୍ଟାଣ୍ଡ ବା ଜୋତା ଷ୍ଟାଣ୍ଡ ଥିଲା, ଯେଉଁଠୁ 7ରୁ 8 ଜଣ କର୍ମଚାରୀ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ ଲୋକମାନଙ୍କ ସହିତ ସିଧାସଳଖ ସମ୍ପର୍କରେ ଆସିଥାନ୍ତି, କାରଣ ଜୋତା ତାଙ୍କଠାରୁ ରଖିବା ଠାରୁ ଆରମ୍ଭ କରି ଯେତେବେଳେ ସେ ଜୋତା ଫେରାନ୍ତି ତ ସେଇ ଭିତରେ ଦେଖିବା ସେମାନେ ଜୋତାକୁ ହିଁ ଛୁଇଁକି ହିଁ ଫେରାଇଥାନ୍ତି। ଏ ଭିତରେ ନିଶ୍ଚିତ ଭାବରେ ଯଦି ସେମାନେ ସଂସ୍ପର୍ଶରେ ଆସିଥିବେ ତ ଏଥିରେ କୌଣସି ତ୍ରୁଟି ନାହିଁ ଯେ ସେମାନେ ସଂସ୍ପର୍ଶରେ ଆସିନାହାନ୍ତି ବୋଲି, ଆସିଛନ୍ତି ନିଶ୍ଚିତ ଭାବରେ। ତେବେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ କିଭଳି ଚାଲିଛି?
ହଁ, ନିଶ୍ଚିତ ଭାବରେ ତପନ, ଆମେ ଯଦି କହିପାରିବା, ଯେହେତୁ ଜାନୁଆରୀ 3 ତାରିଖରେ ଶ୍ରୀମନ୍ଦିର ଖୋଲିଥିଲା ଏବଂ ଭକ୍ତମାନେ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଜାନୁଆରୀ 3 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଯଦି ହିସାବକୁ ଦେଖିବା, ପ୍ରାୟ ଲକ୍ଷାଧିକ ଭକ୍ତ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଆମେ ୟା ଭିତରେ ଯେଉଁ ପୂର୍ବର ଯେଉଁ ସ୍ଥିତି ରହିଥିଲା, ଯେ ଗତ ବର୍ଷ ଯେଉଁ ମାର୍ଚ୍ଚ 3 ତାରିଖ ନା ମାର୍ଚ୍ଚ 20 ତାରିଖରେ ପ୍ରଥମେ ଶ୍ରୀମନ୍ଦିର ବନ୍ଦ କରାଯାଇଥିଲା କରୋନାର ପ୍ରକୋପ ଯୋଗୁଁ ଏବଂ ତା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର 8 ମାସ ଧରି ବନ୍ଦ ରହିଲା ଏବଂ 8 ମାସ ପରେ ପୁନର୍ବାର ଯେତେବେଳେ କରୋନା ନିୟନ୍ତ୍ରଣକୁ ଆସିଲା, ତାପରେ ମନ୍ଦିର ଖୋଲିଥିଲା ଏବଂ ମନ୍ଦିର ଖୋଲିବା ପରେ ଏବେ ପୁଣି କରୋନାର ଦ୍ୱିତୀୟ ଲହର ଯେଭଳି ଭାବରେ କାୟା ବିସ୍ତାର କଲାଣି, ତାକୁ ଆମେ ଯଦି ଦେଖିବା ତାହେଲେ ପୁରୀରେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଇଛି ପୁରୀ ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ 19 ଜଣ ସେବାୟତ ଏବଂ ଶ୍ରୀମନ୍ଦିର କର୍ମଚାରୀ ଏବଂ ଜୋତା ଷ୍ଟାଣ୍ଡର କର୍ମଚାରୀମାନେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏବଂ ଆମେ ଯଦି ଜିଲ୍ଲାବ୍ୟାପୀ ସ୍ଥିତିକୁ ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଏଇ 5 ଦିନରେ ପ୍ରାୟ 250ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ଏନଫୋର୍ସମେଣ୍ଟ କରାଯିବ ଏବଂ କିଭଳି ଭାବରେ ପ୍ରପର ଗାଇଡ଼ଲାଇନକୁ ଅନୁପାଳନ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆପଣ ଜାଣିଛନ୍ତି ଏଇ କିଛି ଦିନ ପୂର୍ବରୁ ଯେ ଆମ ଦେଶର ଯେଉଁ 5ଟି ରାଜ୍ୟ ଯେଉଁଟାକି ଅଧିକ କରୋନା ସଂକ୍ରମିତ ରାଜ୍ୟ, ସେମାନଙ୍କ ସେଇ ରାଜ୍ୟମାନଙ୍କରୁ ଯେଉଁ ପର୍ଯ୍ୟଟକମାନେ ପୁରୀ ଆସୁଛନ୍ତି, ସେମାନଙ୍କୁ ଷ୍ଟେସନ ପରିସରରେ ତାଙ୍କର ଚିହ୍ନଟ କରାଯାଇକରି ତାଙ୍କର ଆଧାର କାର୍ଡ଼ ଦେଖାଇକରି ତାଙ୍କର ଆରଟିପିସିଆର ଟେଷ୍ଟ କରାଯାଉଛି, ଆବଶ୍ୟକ ପଡ଼ିଲେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ଏବଂ ତାପରେ ତାଙ୍କୁ ଛାଡ଼ି ଦିଆଯାଉଛି। ସେମାନେ ଯଦି ଯେଉଁ ହୋଟେଲକୁ ଯାଉଛନ୍ତି ସେ ହୋଟେଲ ମାଲିକକୁ ମଧ୍ୟ ଆଡ଼ଭାଇଜରୀ ଜାରି କରାଯାଇଛି। ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି, ଯେଉଁ ପର୍ଯ୍ୟଟକମାନେ ହୋଟେଲରେ ପହଞ୍ଚିବେ ତାଙ୍କଠାରୁ ପ୍ରଥମେ କୋଭିଡ ନେଗେଟିଭ ସାର୍ଟିଫିକେଟ୍, ଯେଉଁଟାକି 72 96 ଘଣ୍ଟା ଭିତରର ସାର୍ଟିଫିକେଟ୍ ଥିବା ଦରକାର, ତାକୁ ପ୍ରଥମେ ଯାଞ୍ଚ କରାଯିବ ଏବଂ ତାପରେ ଯଦି ସେ ସାର୍ଟିଫିକେଟ୍ ନାହିଁ ତେବେ 2ଟି ଡୋଜ୍ ନେଇଥିବା ବା 2ଟି ଟୀକା ଡୋଜ୍ ନେଇଥିବା ତାଙ୍କର ସାର୍ଟିଫିକେଟ୍ ପ୍ରମାଣପତ୍ର ଥିବ, ତାକୁ ମଧ୍ୟ ଦେଖାଯିବ। ଯଦି ଏଇ 2ଟି ସାର୍ଟିଫିକେଟ୍ ନଥାଏ ତାହେଲେ ସମ୍ପୃକ୍ତ ପର୍ଯ୍ୟଟକଙ୍କୁ ଯେ 7 ଦିନ ପାଇଁ ଆଇସୋଲେସନରେ ରହିବା ପାଇଁ ତାଙ୍କୁ ଅନୁରୋଧ କରାଯିବ ଏବଂ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏ ନେଇ ନିଶ୍ଚିତ ଭାବରେ ଆମେ କହିପାରିବା ହୋଟେଲ ମାଲିକଙ୍କୁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଉ ଯଦି ସହର ଭିତର କଥା କହିବା, ସହରରେ ଯଦି ସିଧାସଳଖ କୌଣସି ପର୍ଯ୍ୟଟକମାନେ ଆସିକରି ପହଞ୍ଚୁଛନ୍ତି ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଯେଉଁ ସ୍କ୍ୱାଡ଼ ମାଧ୍ୟମରେ ତାଙ୍କୁ ଏନଫୋର୍ସ ଟିମ୍ ଯେଉଁ ରହିଛନ୍ତି ସେମାନେ ଯାଞ୍ଚ କରୁଛନ୍ତି। ଯଦି ପ୍ରକୃତରେ ସେମାନେ ଦେଖାଯାଉଛି ସେମାନେ ବାହାର ରାଜ୍ୟରେ ଅଛନ୍ତି, ତ ତାଙ୍କର କୌଣସି ଯଦି ଲକ୍ଷଣ ବି ଦେଖାଯାଉଛି ତାଙ୍କର ସ୍କ୍ରିନିଂ କରାଯାଉଛି। ଯଦି ସ୍କ୍ରିନିଂ ମାଧ୍ୟମରେ ଜଣାପଡ଼ିଲା ଯେ ତାର ଟେମ୍ପରେଚର ରହିଛି କିମ୍ବା ଅନ୍ୟ କିଛି ଲକ୍ଷଣ ରହିଛି, ତାକୁ ତୁରନ୍ତ ମେଡ଼ିକାଲକୁ ପଠାଯାଉଛି। ମେଡ଼ିକାଲକୁ ଯିବା ପାଇଁ ମଧ୍ୟ ଆଡ଼ଭାଇସ୍ ଦିଆଯାଉଛି, ମେଡ଼ିସିନ ଖାଇବା ପାଇଁ ମଧ୍ୟ ଆଡ଼ଭାଇସ୍ ଦିଆଯାଉଛି। ତେଣୁ ବର୍ତ୍ତମାନ ଆମେ ଯଦି କହିପାରିବା ସମଗ୍ର ଯେହେତୁ ଆଗକୁ ବିଶ୍ୱ ପ୍ରସିଦ୍ଧ ଯାତ୍ରା ରହିଛି, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏବଂ ଏପଟେ ଯଦି ଆମେ କହିପାରିବା, କରୋନାର ସ୍ଥିତି ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି ଏବଂ ସମସ୍ତଙ୍କ।
ତେବେ ସଞ୍ଜୟ, ନିଶ୍ଚିତ ଭାବରେ ଯେହେତୁ ଆଗକୁ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ମଧ୍ୟ ରହିଛି ଏବଂ ରଥଯାତ୍ରା ପୂର୍ବ ଯଦି ଆମେ ଦେଖିବା, ଯେଉଁ ସବୁ କୋଭିଡ କେୟାର ହସ୍ପିଟାଲ ଗୁଡ଼ିକ ରହିଥିଲା, ସେସବୁ କୋଭିଡ କେୟାର ହସ୍ପିଟାଲ ଗୁଡ଼ିକ ବର୍ତ୍ତମାନ ପୁଣି ସକ୍ରିୟ ହୋଇଉଠିଛି। ଯଦି ଆମେ ଦେଖିବା ଗୋଟେ ଚିତ୍ର ଯେ ଏବେଠାରୁ ଅନୁମାନ ଲଗାଯାଉଛି, ଯଦି ଏଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବରେ ବୃଦ୍ଧି ପାଉଥିବ, ତେବେ ରଥଯାତ୍ରା ସମୟରେ ମଧ୍ୟ ଅଧିକ ସଂକ୍ରମିତ ବାହାରୁଥିବେ, ସେଥିରେ ମଧ୍ୟ କୌଣସି ଅତ୍ୟୁକ୍ତି ନାହିଁ। ତେଣୁ ଏବେଠାରୁ ଯଦି କଣ୍ଟ୍ରୋଲ ନ କରାଯାଏ, ରଥଯାତ୍ରା ଉପରେ ମଧ୍ୟ ପୁଣି ଯଦି ଦେଖିବା କୌଣସି ନା କୌଣସି କରୋନାର ପୁଣି ମାଡ଼ ମଧ୍ୟ ଦେଖିବାକୁ ମିଳିପାରେ ଏବଂ ରଥଯାତ୍ରା ଉପରେ ମଧ୍ୟ ଏହାର ପ୍ରଭାବ ପୁଣି ମଧ୍ୟ ଦେଖିବାକୁ ମିଳିପାରେ। ତେଣୁ ଯଦି ଏବେଠୁ ସଚେତନ ନ ରୁହେ ପୁରୀ ଜିଲ୍ଲା ପ୍ରଶାସନ, ରଥଯାତ୍ରା ଉପରେ ମଧ୍ୟ ଏହି କୋଭିଡର ପ୍ରଭାବ ପୁଣି ଦେଖିବାକୁ ମିଳିବ।
ହଁ, ନିଶ୍ଚିତ ଭାବରେ ତପନ, ଆମେ ଯଦି କହିପାରିବା, କାରଣ ଗତ ବର୍ଷ ସାଧାରଣ ଭକ୍ତମାନେ ରଥଯାତ୍ରା ଦେଖିବାରୁ, ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ ଏବଂ ବିନା ଭକ୍ତରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି, ଆକାଂକ୍ଷା ରହିଛି, ଏଥର ସେ ରଥଯାତ୍ରା ଦେଖିବେ, ମହାପ୍ରଭୁଙ୍କୁ ସେ ସ୍ୱୟଂ ବଡ଼ଦାଣ୍ଡରେ ସେ ଦେଖିବାର ସୁଯୋଗ ପାଇବେ। ଏଇ ଯେଉଁ ଆଶା ଥିଲା, ଏ ଆଶା ଧୀରେ ଧୀରେ ମଉଳିବାକୁ ଲାଗି ବସିଛି। କାରଣ ଏଇ ବର୍ତ୍ତମାନ ଧୀରେ ଧୀରେ ରାଜ୍ୟର ଯେଉଁ କରୋନା ସ୍ଥିତି ରହିଛି ଏବଂ ପୁରୀ ଜିଲ୍ଲାରେ ଯେଉଁ ପ୍ରକାର ସ୍ଥିତି ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯେଉଁ ଭୟାନକ ଅବସ୍ଥା ମଧ୍ୟ ସୃଷ୍ଟି କଲାଣି, ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଜାଣିଛନ୍ତି, ଗତ ବର୍ଷ ପ୍ରାୟ 700ରୁ ଉର୍ଦ୍ଧ୍ୱ ସେବାୟତ କରୋନା ପଜିଟିଭ୍ ହେଇଥିଲେ, ପ୍ରାୟ 17 ଜଣ ସେବାୟତ ମୃତ୍ୟୁବରଣ କରିଥିଲେ କରୋନା ସଂକ୍ରମିତ ହେଇକରି। ଏବଂ ଏଥର ମଧ୍ୟ ଆମେ ଯଦି କହିବା, ତାହେଲେ ଧୀରେ ଧୀରେ ସେବାୟତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲାଣି। ଏବଂ କିଭଳି ଭାବରେ ସେବାୟତଙ୍କୁ ଏଇ ଯେଉଁ କରୋନା ଦାଉରୁ ରକ୍ଷା କରାଯାଇପାରିବ, ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି କିଭଳି ପ୍ରଶାସନ ଦାୟିତ୍ୱ ନେବ ଏବଂ ତାଙ୍କର କିଭଳି ଭାବରେ ଟେଷ୍ଟିଂ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ ଏବଂ ତାଙ୍କର ଯେଉଁ ଟୀକାକରଣ କାର୍ଯ୍ୟକ୍ରମକୁ କିଭଳି ବ୍ୟାପକ କରାଯିବ, ଏ ସମସ୍ତ ଦିଗରେ ଯଦି ଜିଲ୍ଲା ପ୍ରଶାସନ ପ୍ରକୃତରେ ପଦକ୍ଷେପ ନିଅନ୍ତି, ତାହେଲେ କିଛିଟା ନିୟନ୍ତ୍ରଣ ହୋଇପାରେ ଏବଂ ରଥଯାତ୍ରା ଶୃଙ୍ଖଳିତ ଭାବରେ ହୋଇପାରେ। ଏବଂ ଆପଣ ଜାଣିଛନ୍ତି, ରଥଯାତ୍ରା ବା ଆମର ଶ୍ରୀମନ୍ଦିର କଥା ଆମେ ଯଦି କହିବା, ତାହେଲେ ଏଠି ଗୋଷ୍ଠୀଗତ ସେବା, ଯେଉଁ ସେବାଟି ମହାପ୍ରଭୁଙ୍କର ହେଉଥିବ, ସେଠି ଶହ ଶହ ସଂଖ୍ୟାରେ ସେବାୟତ ନିୟୋଜିତ ହେଇଥିବେ। ଶହ ଶହ ସେବାୟତଙ୍କ ବିନା ସହଯୋଗରେ କୌଣସି ନୀତିକାନ୍ତି ହେଇପାରିବନି। ଆପଣଙ୍କର ରଥରେ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହେଇକି ଆସିବେ, ସେ ପହଣ୍ଡି ବେଳେ ବି ଶତାଧିକ ଦଇତାପତି ସେଠି ନିୟୋଜିତ ଥିବେ, ସେଠି ପ୍ରତିହାରୀ ନିଯୋଗର ଅନେକ ସେବାୟତ ନିୟୋଜିତ ଥିବେ। ତେଣୁ ଏଠି ସବୁ ଯେହେତୁ ଗୋଷ୍ଠୀଗତ ସେବା, ଜଣେ ସେବାୟତକୁ ଯଦି ପଜିଟିଭ୍ ଚିହ୍ନଟ ହେଲେ, ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ସେ ସେବା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେବ, ମହାପ୍ରଭୁଙ୍କର ସେବା ପୂଜାରେ ଅସୁବିଧା ଘଟିବ, ମହାପ୍ରଭୁଙ୍କର ପହଣ୍ଡି ହେଇପାରିବ ନାହିଁ। ତେଣୁ ଅନ୍ୟାନ୍ୟ ନୀତି ଯାହା ରହିଛି ତାହା ମଧ୍ୟ ହେଇପାରିବ ନାହିଁ, ରଥଯାତ୍ରା ମଧ୍ୟ ବନ୍ଦ ହେଇଯିବା ଭଳି ପରିସ୍ଥିତି ସୃଷ୍ଟି ହେବ। ତେଣୁ ନିଶ୍ଚିତ ଭାବରେ ଏହାକୁ ଅତି ଗୁରୁତ୍ୱର ସହିତ ବିଚାର କରିବା ଦରକାର ଏବଂ ଜିଲ୍ଲା ପ୍ରଶାସନ କେବଳ ନୁହନ୍ତି, ରାଜ୍ୟ ସରକାର ମଧ୍ୟ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇକରି ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରି ଏହାର କିଭଳି ଭାବରେ ସମାଧାନ କରାଯାଇପାରିବ ତା ଉପରେ ବିଶେଷ କରି ଲକ୍ଷ୍ୟ ଦେବା ଦରକାର। କାରଣ ସେବାୟତମାନଙ୍କୁ ଏଇ କରୋନା ସଂକ୍ରମଣରୁ ରକ୍ଷା କରିବା ନିହାତି ଦରକାର।
ନିଶ୍ଚିତ ଭାବରେ ସଞ୍ଜୟ, ଆମେ ମଧ୍ୟ ସେୟା ହିଁ ଆଶା କରୁଛୁ ଯେ ପୁରୀ ଜିଲ୍ଲା ପ୍ରଶାସନ ଏହାକୁ ଅଧିକ ଗୁରୁତ୍ୱର ସହିତ ନେଉ ଏବଂ ଏହି ଯେଉଁ କରୋନା ସେବାୟତମାନେ ଯେଉଁ କରୋନା ପଜିଟିଭ ବାହାରିଛନ୍ତି, ତାଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯାଉ, କାରଣ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବାର ନିଶ୍ଚିତ ଭାବରେ ଆବଶ୍ୟକତା ରହୁଛି। ଯଦି କଣ୍ଟାକ୍ଟ ଟ୍ରେସିଂ କରା ନଯିବ, ତେବେ ସେମାନଙ୍କ ସଂସ୍ପର୍ଶରେ ଅନ୍ୟ କେଉଁମାନେ ଆସିଛନ୍ତି ଏବଂ ସେମାନେ ମଧ୍ୟ ଯେଭଳି ଭାବେ ସ୍ପ୍ରେଡର ନ ହୁଅନ୍ତୁ ବା ଜଣେ ଆଉ ଜଣଙ୍କ ଠାରୁ ଯେଭଳି ଭାବେ ସ୍ପ୍ରେଡିଂ ନ କରନ୍ତୁ, ତା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଉଛି। ଯଦି ଆମେ ଦେଖିବା ଯେ ପୁରୀରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆଗକୁ ଯେହେତୁ ରଥଯାତ୍ରା ମଧ୍ୟ ରହିଛି, ତେବେ ଘୋଷଯାତ୍ରାକୁ ନଜର ରଖି ମଧ୍ୟ ଯଦି ଏବେଠାରୁ ପଦକ୍ଷେପ ଗ୍ରହଣ ନ କରାଯାଏ, ଏବେଠାରୁ ଲୋକମାନଙ୍କୁ ସଚେତନ ନ କରାଯାଏ, ତେବେ ପୂର୍ବ ଭଳି ଯେଭଳି ଭାବେ ରଥଯାତ୍ରାରେ ଅନେକ ଅସୁବିଧା ସୃଷ୍ଟି ହୋଇଥିଲା, ରଥଯାତ୍ରା ହେବ କି ନାହିଁ ସେ ନେଇ ମଧ୍ୟ ଆଶା ଆଶଙ୍କା ମଧ୍ୟ ଦେଖାଦେଇଥିଲା, ତେବେ ସେଭଳି ପରିସ୍ଥିତି ଯେହେତୁ ନ ଉପୁଜୁ ତାକୁ ଯଦି ଆମେ ଚାହୁଁଛନ୍ତି ଏବଂ ପୁରୀ ଜିଲ୍ଲାବାସୀ ମଧ୍ୟ ଯଦି ସେହିଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଏବେଠାରୁ ସତର୍କ ହୋଇଯିବାର ଆବଶ୍ୟକତା ରହିଛି। ଯଦି ଏବେଠାରୁ ସତର୍କ ନ ରହିବେ, ତେବେ ସ୍ଥିତି ଆହୁରି ସାଂଘାତିକ ହୋଇପାରେ ଏବଂ ଏହାର ପ୍ରଭାବ ଘୋଷଯାତ୍ରା ଉପରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦମଦାର ଫୋର୍। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ତୁରନ୍ତ ଫେରୁଛୁ।